ନବୀନ ପଟ୍ଟନାୟକ ନାଁ ହିଁ ଯଥେଷ୍ଟ। ଦିନେ ରାଜନୀତିର ଧାର ଧରୁନଥିବା ନବୀନ ଆଜି ଦେଶର ଜଣେ ଅତି ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ରାଜନୀତିର ପଶାପାଲିରେ ସଠିକ୍ ସମୟରେ ସଠିକ୍ ଗୋଟି ଚାଳନା ଯୋଗୁଁ ସେ ଆଜି ଜଣେ ଦୃଢ଼ମନା ରାଜନୀତିଜ୍ଞ। ଏ ଉତ୍ତୁଙ୍ଗ ରାଜନୀତିଜ୍ଞ କେବଳ ରାଜନୀତିରେ ପାରଙ୍ଗମ ନୁହନ୍ତି, ବରଂ ବହୁମୁଖୀ ପ୍ରତିଭାର ଅଧିକାରୀ। କଳା, ସ୍ଥାପତ୍ୟ, ସଂସ୍କୃତିର ଉପାସକ ସହ ଜଣେ ଉଚ୍ଚକୋଟୀର ଲେଖକ, ଚିତ୍ରକର, କ୍ରୀଡ଼ାବିତ୍, କଳାକାର ଭାବେ ମଧ୍ୟ ତାଙ୍କର ସୁନାମ ରହିଛି। ବିଶ୍ୱର ବିଶିଷ୍ଟ ବ୍ୟକ୍ତି ଏବଂ ଜନନେତାଙ୍କ ସହ ତାଙ୍କର ବନ୍ଧୁତ୍ୱ ତାଙ୍କୁ ଦେଶର ରାଜନୀତିରେ ସ୍ୱତନ୍ତ୍ର ପରିଚିତି ଦେଇଛି। ଜଣେ ଜନପ୍ରିୟ ଓ ଦକ୍ଷ ରାଜନେତା ଭାବେ ସେ ତାଙ୍କର ଦକ୍ଷତା ବାରମ୍ବାର ପ୍ରମାଣିତ କରିଛନ୍ତି। ପୁରା ଦେଶର ରାଜନୀତିରେ ତାଙ୍କର ଏକ କ୍ଲିନ୍ ଇମେଜ୍ ତାଙ୍କୁ ଅନନ୍ୟ କରି ଗଢ଼ି ତୋଳିଛି। 24 ବର୍ଷ 99 ଦିନ ଧରି ଦ୍ୱିତୀୟ ସର୍ବାଧିକ ସମୟକାଳ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାରେ ସ୍ଥିର ଶାସନ ଦେବା ସହ ସବୁ କ୍ଷେତ୍ରରେ ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇଛନ୍ତି। ତାଙ୍କ ପାଇଁ ରାଜନୀତିର ମୂଳମନ୍ତ୍ର ହେଉଛି ଜନସେବା। ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ଅବା ବିରୋଧୀ ଦଳର ନେତା, ସବୁବେଳେ ଓଡ଼ିଶାକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ତାଙ୍କ ସୃଜନଶୀଳତା ମଧ୍ୟ ସେ ଦେଖାଇଛନ୍ତି। ସବୁ କ୍ଷେତ୍ରରେ ନବୀନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ବୋଲି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଆଉ ଏସବୁ ଫଟୋଗ୍ରାଫ ନବୀନଙ୍କ ବ୍ୟକ୍ତିତ୍ୱକୁ ଉଜାଗର କରିବା ସହ ଲୋକଙ୍କୁ କରିଛି ଅଭିଭୂତ।
ଆମେରିକାଠୁ ନେଇ ବିଭିନ୍ନ ଗ୍ରୁପଠୁ ନେଇକରି ତାଙ୍କର ମିକ୍ ଜିଗରଠୁ ନେଇକରି ଆମର ବିଟଲ୍ସଠୁ ନେଇକରି ସବୁ ଯେଉଁମାନେ ମୁଁ ଦେଖିଛି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଥରେ ସେ ଯାଇଥିଲେ, ମୁଁ ବି ଯାଇଥିଲି, ମୁଁ ରାଜ୍ୟର ମନ୍ତ୍ରୀ ଥିଲି, ଅନ୍ୟ କାମରେ ମୁଁ ବି ଯାଇଥିଲି। ନବୀନ ମୁରଲୀ ଦେଉରା ଭଳିଆ ସବୁ ୟଙ୍ଗ ଏମ୍ପିଜ୍ ପ୍ରାୟ 10-15 ତାଙ୍କ ପଛେ ପଛେ ଚାଲିଥାନ୍ତି ସେଣ୍ଟ୍ରାଲ ହଲ୍ରେ, ଯେ ଆମକୁ ମିକ୍ ଜିଗର ସାଙ୍ଗରେ ତାକୁ ଟିକେ କେମିତି ଟିକେ ଆମେ ଟେଲିଫୋନ୍ କରିବୁ କି how can you get their autograph. Beyond politics, ତେଣୁ ତାର ବିଭିନ୍ନ କ୍ଷେତ୍ରରେ ତାଙ୍କର ସେ ପ୍ରସିଦ୍ଧି ଏବଂ ଯୋଗାଯୋଗ ରହିଛି। ସେ ଇଣ୍ଡିଆ ଆମର ଯେଉଁ ଅଛି ଇଣ୍ଟ୍ୟାକ୍, ତାର ଗୋଟେ ଫାଉଣ୍ଡର ମେମ୍ବର। ଏସବୁଥିରେ ତାଙ୍କର ବିଭିନ୍ନ କ୍ଷେତ୍ରରେ ଭୂମିକା ରହିଛି। ଗୋଟେ ମଲ୍ଟି ଡାଇମେନସନାଲ ପର୍ସନାଲିଟି, ବହୁମୁଖୀ ପ୍ରତିଭାଧର ଏବଂ ଯିଏକି ରାଜନୀତିରେ ବି ସଫଳ ନେତୃତ୍ୱ ଦେଇଛନ୍ତି, ଓଡ଼ିଶା ବିକାଶର ନେତୃତ୍ୱ ନେଇଛନ୍ତି।
ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଓ ରାଜନୀତି ଆଜି ପୁରା ଭାରତବର୍ଷର ସବୁ ରାଜନୈତିକ ଦଳ ଓ ନେତାଙ୍କ ପାଇଁ ଆଦର୍ଶ। କ୍ଷମତାରେ ଥିବାବେଳେ ଯେମିତି ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ, କ୍ଷମତାରୁ ଗଲା ପରେ ବି ସେ ଲୋକଙ୍କ ପାଇଁ କାମ କରିବାକୁ ଆଗ୍ରହ ଦେଖାଉଛନ୍ତି।
ବର୍ଷେ 2 ବର୍ଷ ନୁହେଁ, 25 ବର୍ଷ କାଳ ବିରୋଧୀ ଦଳର ସମାଲୋଚନାକୁ ସେ ଯେଭଳି ହଜମ କରୁଥିଲେ ଏବଂ ସେଥିରେ ପ୍ରତିକ୍ରିୟା ରଖୁନଥିଲେ, କୌଣସି ଏଭଳି ଖରାପ ବାତାବରଣ ତିଆରି ହେଉନଥିଲା, ସେଥିରୁ ଆମମାନଙ୍କୁ ପ୍ରଭାବିତ କରିଥିଲା। କେତେ ବି ବିରୋଧୀ ଦଳ ସମାଲୋଚନା କଲେ ସେ ସ୍ଥିତପ୍ରଜ୍ଞ ଭାବରେ ରହୁଥିଲେ ଏବଂ କୌଣସି କଥାର ଅଶାଳୀନ ଜବାବ ଦେଉନଥିଲେ।
ନବୀନ ଆଜି ବି 4.5 କୋଟି ଓଡ଼ିଆଙ୍କ ହୃଦୟର ନେତା। ରାଜ୍ୟରେ ଶାସନର ପଟ୍ଟ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ନବୀନଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଜି ସବୁଠି ଆଦରଣୀୟ ହେବା ସହିତ ତାଙ୍କ ଗ୍ରହଣୀୟତାକୁ କରିଛି ଆକାଶ ଛୁଆଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।